ସାଙ୍ଗମାନେ, ଘରେ ବସି ବସି ଭାରି ବୋର୍ ଲାଗିଲାଣି, ଚାଲନ୍ତୁ ଟିକେ ଖୋଲା ପବନରେ ବୁଲି ଆସିବା। ଆମେ ବାହାରି ପଡ଼ିଲୁ ଟିକେ ଖୋଲା ପବନରେ ବୁଲିବାକୁ। ତ ଆମ ଘର ପାଖରେ ଗୋଟେ ବଢ଼ିଆ ଜାଗା ଥିଲା, ସେଠି ଗଲୁ ବୁଲିବାକୁ। ତାପରେ ଏଠି ଟିକେଟ୍ କାଟି ଆମେ ଭିତରକୁ ଏଣ୍ଟ୍ରି କଲୁ। ଭିତରଟା ଏତେ ବଢ଼ିଆ ଥିଲା, ବହୁତ କମ୍ ଲୋକ ଆଜି ଆସିଥିଲେ ଯେହେତୁ ସଣ୍ଡେ ଥିଲା। ଆଉ ବଢ଼ିଆ ଲାଗୁଥିଲା, ବଢ଼ିଆ ପବନ ବି ଦେଉଥିଲା। ତ ଆରାମସେ ଆମେ ବୁଲିଲୁ, ବେଶୀ ଲୋକ ନଥିଲେ। ଟିକେ ଚଲାଚଲି କରିକି ତାପରେ ଏଠି କୁନି କୁନି ପିଲାମାନେ ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲେ, ମାନେ ଓଡ଼ିଶୀ ଡ୍ୟାନ୍ସ ନ ଦେଖିକି ରହିହେଲାନି। ତ ଆମେ କିଛି ସମୟ ଏଠି ବସିକି ସେମାନଙ୍କ ଡ୍ୟାନ୍ସ ଦେଖିଲୁ। କୁନି କୁନି ପିଲାମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। କିଛି ସମୟ ଡ୍ୟାନ୍ସ ଦେଖିକି ତାପରେ ଆମେ ବାହାରିଗଲୁ ପୁଣି ବୁଲିବାକୁ ଚାରିପଟେ। ତ ଏଠି ବଢ଼ିଆ ବଢ଼ିଆ ଦୋକାନ ଥାଏ, ସେଥିପାଇଁ ଟିକେ ବୁଲିବାକୁ ଗଲୁ। ଏପଟେ ପୁରା କ୍ଲିଅର୍ ଦେଖାଯାଉଛି, ଏପଟେ ଚେୟାର ପଡ଼ିନଥିଲା, ତ ଛିଡ଼ା ହେଇକି ବେଶୀ ସମୟ ଦେଖି ହେବନି। ତ ଆମେ ଟିକେ ବୁଲିକି ଦେଖୁଥିଲୁ। ଏଠି ବଢ଼ିଆ ବଢ଼ିଆ ଜିନିଷ ମିଳେ, ସବୁ ଟ୍ରାଡ଼ିସନାଲ୍ ଜିନିଷ ଏଠି ମିଳେ। ତ ମୁଁ କିଛି କିଣିଲିନି, ବାସ୍ ବୁଲିକି ଦେଖୁଥିଲି। ଏଇ ଜାଗାଟା ବହୁତ ହିଁ ବଢ଼ିଆ ଲାଗେ, ସେଥିପାଇଁ ଯେତେବେଳେ ବି ମନ ହୁଏ ମୁଁ ପଳାଇ ଆସେ ଏଠିକି ବୁଲିବା ପାଇଁ। ଏଇଟା ଆମ ଘର ପୁରା ପାଖରେ, 200-300 ମିଟର ହେବ, ତ ଚାଲିକି ଆମେ ପଳେଇ ଆସୁ। ବଢ଼ିଆ ଲାଗେ ଏଇ ଜାଗାଟା ବୁଲିବା ପାଇଁ, ପୁରା ଫାଙ୍କା ଫାଙ୍କା ଥାଏ। ତ ଟିକେ ବୁଲିବାଲିକି ଏବେ ଟିକେ ଗଲେ ଟିକେ ଚାହା ପିଇବା ପାଇଁ। ତ ସନ୍ଧ୍ୟା ଟାଇମ୍ ଚାହା ତ ନ ପିଇଲେ ହେବନି ନା। ଏଠି ଡୁଗୁ ପୁରା ବୁଲି ବୁଲି ଟାୟାର୍ଡ଼ ହେଇଗଲାଣି, ତ ଘରକୁ ଯିବ ବୋଲି ପୁରା ବ୍ୟସ୍ତ ହେଇଗଲାଣି। ସେଥିପାଇଁ ଆମେ ବେଶୀ ଟାଇମ୍ ରହିଲୁନି, ବାହାରିଗଲୁ। ତାର ବି ଖାଇବା ଟାଇମ୍ ହେଇଗଲାଣି ନା, ତ ସିଏ ତ ବାହାର ଜିନିଷ ଖାଇବନି, ତ ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ, ଆଉ ବେଶୀ ଟାଇମ୍ ରହିଲୁନି, ବାହାରେ ଟିକେ ଖାଇକି ପଳେଇ ଆସିଲୁ। ଆଉ ଫାଇନାଲି ଆସିକି ଘରେ ପହଞ୍ଚିଗଲେ। ଆଜି ବହୁତ ଚାଲିବା ହେଇଛି। ତା ଭିତରେ ଆମେ 10 ରାଉଣ୍ଡ ଖଣ୍ଡେ ବୁଲିଛୁ ବୋଧେ ଖାଲି ପୁଅକୁ ଧରିକି ଚାଲିକି ପୁରା। ସବୁଦିନ ତ ଚାଲିବା ହେଉନି ନା, ଦିନେ ଦିନେ ଚାଲିଲା ବେଳକୁ ଗୋଡ଼ ପୁରା ଉଠୁନାହିଁ ଆଉ। ତା ଭିତରେ ଆଉ ଟିକେ ଚା କଫି ପିଇଲୁ, ବାହାରେ ଆସି ଖାଇ ଦେଇକି ଆସିଲୁ। ଆଉ ରୋଷେଇବାସ ନାହିଁ ଆଜି। ତ ସମସ୍ତେ ଶୋଇପଡ଼ିଲେଣି, ପୁଅକୁ ନେଇକି ଶୋଇପଡ଼ିଲେଣି ସମସ୍ତେ। ମୁଁ ବାହାରେ ବସିକି ଏଠି ମୁଁ ଭିଡ଼ିଓଟା ଏଡ଼ିଟିଂ କରୁଥିଲି। ଆଉ ମୁଁ ବି ଯାଉଛି ଶୋଇପଡ଼ିବି। ମୁଁ ସକାଳୁ 5ଟାରୁ ମୋ ପୁଅ ଉଠି ପଡ଼ୁଛି। ଉଠିବ ତ ଉଠିବ, ମୁହଁକୁ ମୋ ଜବ୍ଦ ପକେଇବ, ଉଠ। ତ ଲେଟ୍ ନ କରି ଶୋଇପଡ଼ିଲେ, ଜଲ୍ଦି ଉଠିଲେ ଆଉ କିଛି ଲାଗିବନି। ସେମାନେ ଶୋଇପଡ଼ିଲେଣି, ମୁଁ ଯାଉଛି ଶୋଇବି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୁଁ ଯାହା ବି ଭିଡ଼ିଓ ବନାଉଛି ଆପଣଙ୍କୁ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଲାଇକ୍ କରିବେ, ଆଉ ଭଲ ଲାଗୁଛି ଖରାପ ଲାଗୁଛି ସେଥିପାଇଁ କମେଣ୍ଟ ବି କରିବେ, ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆପଣ ଯଦି ନୂଆ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।